ବାହାଘର ପରେ ଶାଶୂଘରେ କେମିତି ଅଛନ୍ତି, କିପରି ଦିନ କଟାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଦିଆ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ରାଜଯୋଗ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିବା ଦିଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଘରେ ଘରେ ପରିଚିତ, ଯାହାଙ୍କର ପ୍ରକୃତ ନାମ ରହିଛି ଲାବ୍ରିନ୍ ଖାନମ। ତେବେ ଆପଣମାନେ ଲାବ୍ରିନଙ୍କର ପ୍ରତିଟି ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ରାଜଯୋଗ ସିରିଏଲରେ ମଧ୍ୟ ତାଙ୍କୁ ବହୁତ ସାରା ପସନ୍ଦ କରିଛନ୍ତି, ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏବେ ବର୍ତ୍ତମାନ ସମୟରେ ଲାବ୍ରିନ୍ ପ୍ରେମ କରି ବିବାହ କରିସାରିବା ପରେ ଶାଶୁ ଘରେ କିପରି ଅଛନ୍ତି, କିପରି ଦିନ କଟାଉଛନ୍ତି? ତେବେ ବଡ଼ କଥା ହେଉଛି, ଲାବ୍ରିନ୍ କାହାକୁ ପ୍ରେମ କରି ବିବାହ କରିଛନ୍ତି, ପ୍ରକୃତରେ ତାଙ୍କ ହଜବେଣ୍ଡ କ'ଣ କରନ୍ତି, ସେ କୌଣସି ଫିଲ୍ମ କିମ୍ବା ସିରିଏଲରେ କାମ କରନ୍ତି ନା ନାହିଁ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ଟିକିନିକି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ସାରା ସିରିଏଲରେ ଲାବ୍ରିନକୁ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିବା ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ସେ ରାଜଯୋଗ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର କେତେ ଗୁଡ଼ିଏ ବାହାଘର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବିଛନ୍ତି ଯେ ଲାବ୍ରିନ୍ ଏବେ କରିସାରିଛନ୍ତି ପ୍ରେମ ବିବାହ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ଲାବ୍ରିନ୍ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେ ଏବେ ବି ସିଙ୍ଗିଲ୍ ଅଟନ୍ତି। ତେବେ ତାଙ୍କର ଏହି ଫଟୋ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସୁଟିଂ ସେଟ୍ର ଫଟୋ ଅଟେ।